Hi friends, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ ପିଏମ କିସାନର ସ୍ଟାଟସ୍ ଅନଲାଇନ୍ ମାଧ୍ୟମରେ କିପରି ଚେକ୍ କରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣ ଅତି ସହଜରେ ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ ଚେକ୍ କରିପାରିବେ। ସାଙ୍ଗମାନେ, ଆଗରୁ ଯେପରି ପିଏମ କିସାନର ସ୍ଟାଟସ୍ ଚେକ୍ କରିବାର ପ୍ରୋସେସ୍ ଥିଲା, ଏସବୁ କିଛି ବଦଳି ଯାଇଛି। ଆପଣଙ୍କୁ ମୁଁ ନୂଆ ପ୍ରୋସେସ୍ ସମ୍ପୂର୍ଣ୍ଣ କହିବି, ତେଣୁକରି ଏହି ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିସହିତ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କର କେତେ ଟଙ୍କା ଆସିଛି, କେତୋଟି ଇନଷ୍ଟଲମେଣ୍ଟ ଆସିଛି, କେଉଁ ତାରିଖରେ ଆସିଛି, କେଉଁ ବ୍ୟାଙ୍କକୁ ଆସିଛି, ଏସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ପ୍ରଥମରୁ ଦେଖାଇ ନେଉଛି। ପ୍ରଥମେ ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଆପଣ ମୋବାଇଲରେ ମଧ୍ୟ ଟାଇପ୍ କରିପାରିବେ। ପିଏମ କିସାନ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପିଏମ କିସାନ ଟାଇପ୍ କରିନେଇ ସର୍ଚ୍ଚ କରିନେଉଛି। ଏହାପରେ ଏହାର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇଯିବ, pmkisan.gov.in। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଏହିପରି ଓପନ୍ ହେଇଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେଇ ଦେଖାଇ ଦେଉଛି। ଏହାପରେ ଏଠି ଆପଣଙ୍କୁ ଫାର୍ମର କର୍ଣ୍ଣର ଶୋ କରିଯିବ ଡାହାଣ ପଟେ। ଏହାପରେ ଏହି ଅପସନ୍ ଭିତରେ ଆପଣ ଟିକେ ତଳକୁ ଦେଖିପାରିବେ, ଏଠି ଲେଖାହେଇଥିବ ବେନିଫିସିଆରୀ ଷ୍ଟାଟସ୍। ଦେଖନ୍ତୁ, ବହୁ ପ୍ରକାର ଅପସନ୍ ଥିବ। ଏଠି ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ନ୍ୟୁ ପେଜ୍ ଓପନ୍ ହେଇଯିବ। ଏଠି ସର୍ଚ୍ଚ ବାଇ ଲେଖା ହେଇଥିବ। ଦେଖନ୍ତୁ, register number, search by register number। ଏଠି ଆପଣଙ୍କୁ ପିଏମ କିସାନ ସ୍ଟାଟସ୍ ଚେକ୍ କରିବା ପାଇଁକା ରେଜିଷ୍ଟର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ କ୍ୟାପଚାଟି ଏଣ୍ଟ୍ରି କରି ଗେଟ୍ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟର ନମ୍ବର ଜାଣିନାହାନ୍ତି, ତେବେ ଦେଖନ୍ତୁ, ଡାହାଣ ପଟେ ଲେଖାଥିବ ନୋ your register number. ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନୋ your register number ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ନ୍ୟୁ ପେଜ୍ ଓପନ୍ ହେବ। ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଆପଣ ପିଏମ କିସାନ ରେଜିଷ୍ଟର ସମୟରେ ଦେଇଥିବେ, ଆପଣ ସେଇ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ କ୍ୟାପଚା ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିନେଉଛି। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ ଏହି କ୍ୟାପଚାଟିକୁ ଏଠି ଏଣ୍ଟ୍ରି କରିନେବେ। ଦେଖନ୍ତୁ, ଯେପରି ଲେଖାଥିବ, ଆପଣ ସ୍ମଲ୍ ହେଉ କିମ୍ବା କ୍ୟାପିଟାଲ୍ ଲେଟର୍ ହେଉ, ଯାହା ବି ଲେଖା ହେଇଥିବ, ଆପଣ ସେ କ୍ୟାପଚାଟିକୁ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ସେ ଓଟିପିଟିକୁ ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସେ ଓଟିପିଟିକୁ ଏଠି ମୁଁ ଭରି ନେଉଛି। ଆପଣଙ୍କର ପିଏମ କିସାନ ରେଜିଷ୍ଟର ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲକୁ ଏକ ଓଟିପି ଯିବ। ସେ ଓଟିପିଟିକୁ ଆପଣ ଏଠି ଭରି ନିଅନ୍ତୁ। ଏହାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ନମ୍ବର ଶୋ କରିଯିବ। ଏହାପରେ ଯାହା ନାଁରେ ଥିବ ପିଏମ କିସାନ, ତାଙ୍କ ନାଁଟି ଏଠି ଶୋ କରିଯିବ। ସେ ନମ୍ବରଟିକୁ ଏଠି କପି କରିନେଉଛି ମୁଁ। ଆପଣ ମଧ୍ୟ ଏ ନମ୍ବରଟିକୁ କପି କରିନିଅନ୍ତୁ। ଏହାପରେ ଆପଣ ହୋମ୍ ପେଜ୍କୁ ଓପନ୍ କରିନିଅନ୍ତୁ। ହୋମ୍ ପେଜ୍ ଓପନ୍ କରିସାରିଲା ପରେ ଏଠି ଆପଣ ଆଉ ଥରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଫାର୍ମର କର୍ଣ୍ଣରକୁ ଯାଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଣ୍ଟର ଭ୍ୟାଲ୍ୟୁ ଜାଗାରେ ଆପଣ ସେଇ ରେଜିଷ୍ଟର ନମ୍ବରଟିକୁ ପେଷ୍ଟ କରିନିଅନ୍ତୁ ବା ଟାଇପ୍ କରିନିଅନ୍ତୁ। ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କରି ମଧ୍ୟ ରେଜିଷ୍ଟର ନମ୍ବର ଶୋ କରି ଦେଖିପାରିବେ। ଏହାପରେ ଯେଉଁ କ୍ୟାପଚାଟି ଆପଣଙ୍କୁ ତଳେ ଶୋ କରିବ, ସେଇ କ୍ୟାପଚାଟିକୁ ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟର ଇମେଜ୍ ଟେକ୍ସଟ ଜାଗାରେ ଆପଣ ଏହି କ୍ୟାପଚାଟିକୁ ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ରେଜିଷ୍ଟର ନମ୍ବର କ୍ୟାପଚା ଏଣ୍ଟ୍ରି କରି ଗେଟ୍ ଡାଟା ଉପରେ କ୍ଲିକ୍ କରିନେଉଛି। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ସବୁକିଛି ଶୋ କରିଯିବ ବା ପିଏମ କିସାନର ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଶୋ କରିଯିବ। ଏଠି ଆପଣଙ୍କୁ ନେମ୍ ଶୋ କରିଯିବ, ଫାଦର୍ସ ନେମ୍ ଶୋ କରିଯିବ, mobile number, account number, district name, town, home address, state, village, ward, registration status ମଧ୍ୟ ଆପଣଙ୍କୁ ଏଠି ଶୋ କରିବ। ରେଜିଷ୍ଟ୍ରେସନ୍ ଆକ୍ଟିଭ୍ ଅଛି କିମ୍ବା ଇନ୍ଆକ୍ଟିଭିଟି ଶୋ କରିଯିବ। ବ୍ୟାଙ୍କ ଷ୍ଟାଟସ୍ ଆପଣଙ୍କୁ ଶୋ କରିଯିବ। ଆଧାର ସିଡ଼ିଂ ଷ୍ଟାଟସ୍ ଶୋ କରିଯିବ। ଆକାଉଣ୍ଟ ମୋଡ଼୍ ମଧ୍ୟ ଏଠି, ପେମେଣ୍ଟ ମୋଡ଼୍ ମଧ୍ୟ ଏଠି ଶୋ କରିଯିବ ଏବଂ କେତେଟି ଆପଣଙ୍କର ଇନଷ୍ଟଲମେଣ୍ଟ ଆସିଛି, ଏଠି ଆପଣଙ୍କୁ ଶୋ କରିଯିବ। ଯେତେଟା ବି ଇନଷ୍ଟଲମେଣ୍ଟ ଆପଣଙ୍କୁ ଆସିଥିବ, ସେସବୁ ଶୋ କରିଯିବ। କେଉଁ ବ୍ୟାଙ୍କକୁ ଆପଣଙ୍କର ଇନଷ୍ଟଲମେଣ୍ଟ ଆସିଛି, ଏଠି ଶୋ କରିଯିବ। କେଉଁ ଡେଟ୍ରେ ଆସିଛି, କେଉଁ ଆକାଉଣ୍ଟ ନମ୍ବରକୁ ଆସିଛି, ଏଠି ସବୁକିଛି ଆପଣଙ୍କୁ ଡିଟେଲ୍ସରେ।
ଭ୍ୟୁ ଶୋ କରିଯିବ। ଆପଣ ଏଥିମଧ୍ୟରୁ ସବୁକିଛି ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କ ପେଣ୍ଡିଂ ଅଛି, ଆପଣ ମଧ୍ୟ ଏଠୁ ଚେକ୍ କରିପାରିବେ କିମ୍ବା ଆକ୍ଟିଭ୍ ଅଛି, ସବୁକିଛି ଆପଣ ଏଠୁ ଚେକ୍ କରିପାରିବେ। ସାଙ୍ଗମାନେ, ଏହିପରି ଭାବରେ ଅତି ସହଜରେ ଆପଣ ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ପିଏମ କିସାନର ଷ୍ଟାଟସ୍ ଚେକ୍ କରିପାରିବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଥିସହିତ ଯଦି ଆପଣଙ୍କମାନଙ୍କର ପିଏମ କିସାନ ରିଲେଟେଡ଼୍ କୌଣସି ପ୍ରକାର କୋଶ୍ଚିନ୍ ଥିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ମୁଁ ଏହାର ଆନ୍ସର୍ ଦେଇପାରିବି। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।